ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ସର୍ଟଲି କହିବା ପାଇଁ ଚାହେଁ ଯେ ଆପଣଙ୍କର ହେଉଛି ଆଜି ଲାଷ୍ଟ ଡେଟ୍। ଆପଣଙ୍କର ଆଜି ଲାଷ୍ଟ ଡେଟ୍, ଆପଣ ଅନଲାଇନ୍ ଚ୍ୟାଲେଞ୍ଜର ଆଜି ଲାଷ୍ଟ ଡେଟ୍। ଆପଣ ଆପରେ ଚ୍ୟାଲେଞ୍ଜ କରିପାରିବେନି। ଯେଉଁ ଶିକ୍ଷକ ଭାଇ ବନ୍ଧୁମାନଙ୍କର 72+ କିମ୍ବା 85+ ରହୁଛି, ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ, କାରଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ବହୁତ କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଦେଇଛି। ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ ମିଳିବ, ଆପଣ ଚ୍ୟାଲେଞ୍ଜ କରନ୍ତୁ। ସମସ୍ତଙ୍କୁ କହିବି, ଆଜି ମୁଁ ପାଖାପାଖି ଆପଣଙ୍କୁ 10ଟାରୁ 15ଟା କ୍ୱେଶ୍ଚନ୍ କେମିତି ଚ୍ୟାଲେଞ୍ଜ କରାଯିବ ତାହା ସମ୍ପର୍କରେ ସବିଶେଷ କଥା କହିବି ଏବଂ ଚ୍ୟାଲେଞ୍ଜର ତରିକା ମଧ୍ୟ ଟିକେ କହିଦେବି। ପାଖାପାଖି ଯେଉଁମାନେ ଭାଇ ବନ୍ଧୁମାନେ ଆମର କ୍ୱେଶ୍ଚନ୍ ପଠାଇଛନ୍ତି, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଡାଉଟ୍ରେ ଅଛନ୍ତି, କ'ଣ ମାରିବେ କ'ଣ ନାହିଁ, ତା ବାବଦରେ ସଂକ୍ଷେପରେ କହିବି। ଆଉ ଗୋଟେ କ୍ୱେଶ୍ଚନ୍ ପିଛା 500 ଟଙ୍କା। ଆପଣ 500 ଟଙ୍କା ଡଜେଣ୍ଟ ମ୍ୟାଟର୍, ଆପଣଙ୍କର ପ୍ରମୋସନ୍ ହେବ, ଆପଣ ଉପରକୁ ଯିବେ, ଭଲ ସ୍କେଲ୍ରେ ଦରମା ପାଇବେ। ତ 500 ଟଙ୍କା ଡରିବେନି, କାରଣ ଥରେ SOTT ଆସିଛି, ପୁଣି କେବେ ଆସିବ ତା'ର କୌଣସି ଗ୍ୟାରେଣ୍ଟି ନାହିଁ। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ SOTT ଆପଣ ଚ୍ୟାଲେଞ୍ଜ କରିବେ କିପରି। ତାପରେ ମୁଁ ପ୍ରଶ୍ନ ଗୁଡ଼ା ଯେଉଁ ଆଣିଛି, 10 12ଟା ପ୍ରଶ୍ନ କି 15ଟା ପ୍ରଶ୍ନ, ସେ ବିଷୟରେ ଦେଖିବା। ତ ଚାଲନ୍ତୁ, ପ୍ରଥମେ ଆପଣ ନର୍ମାଲି, ତ ବନ୍ଧୁ, ଆପଣ ନର୍ମାଲି ଆପଣ ଜାଣିଥିବେ BSE, Board of Secondary Education Odisha। ଆପଣ ସେଠି ଡାଇରେକ୍ଟ ଆପଣ ମାରିପାରିବେ, ଯେମିତି ଲେଖିଛି BSE Odisha. ମୁଁ ଯେମିତି ସର୍ଚ୍ଚ କରିଛି BSE Odisha, ଆପଣ ସେଇଟା ଆପଣଙ୍କ ଗୁଗୁଲରେ ସର୍ଚ୍ଚ କଲେ ଏଇଭଳିଆ ପେଜ୍ ଆସିବ। ଏଇଭଳିଆ ପେଜ୍ ଆସିଲା ପରେ ଆପଣ ଦେଖିବେ ଏଇ ଜାଗାରେ ଏଇ ଯେଉଁ ଲାଷ୍ଟକୁ ରିଡ୍ ମୋର୍ ମାରିବେ। ରିଡ୍ ମୋର୍ ମାରିଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ, ଏଠି SOTT challenge ଲେଖା ହେଇଛି। ଭଲ ଭାବେ ଦେଖନ୍ତୁ, ଏଇ ଜାଗାରେ SOTTର ଚ୍ୟାଲେଞ୍ଜ ଅପସନ୍ ଅଛି। ଆପଣ SOTTର ଅପସନ୍ ଅଛି, ଚ୍ୟାଲେଞ୍ଜ ଅପସନ୍ ଅଛି। ଆପଣ ଏଇ ଜାଗାରେ, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସେଠି ମୋର ରୋଲ୍ ନମ୍ବର ମାଗୁଛି। ଆପଣ ଏଇ ଜାଗାରେ ରୋଲ୍ ନମ୍ବର ଦେବେ ଆଉ ଆପଣଙ୍କ ଏଣ୍ଟର ମୋବାଇଲ୍ ନମ୍ବର ଦେବେ। ଦେଲା ପରେ ଆପଣଙ୍କ ପେଜ୍ ଖୋଲିଯିବ। ପେଜ୍ ଖୋଲିଲା ପରେ ଆପଣ କେଉଁ କେଉଁ ନମ୍ବର, ସପୋଜ୍ ପେପର୍ 1 ଆସିଯିବ, ପେପର୍ 2 ଯଦି ଥିଲା ପେପର୍ 2 ଆସିଯିବ। ଆପଣ 2 ନମ୍ବର ମାନେ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି କି 87 ନମ୍ବର ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି କି 88 ନମ୍ବର, ଏମିତି ନମ୍ବର 1 ଟୁ 150, 1ରୁ 150 ପର୍ଯ୍ୟନ୍ତ ଥିବ। ଆପଣ ଯେଉଁ ଯେଉଁ ନମ୍ବର ଚ୍ୟାଲେଞ୍ଜ କରିବେ, ତାପରେ ଟିକ୍ ଟିକ୍ ମାରିପାରି ଚାଲିବେ। ଲାଷ୍ଟକୁ ଆପଣ ଟୋଟାଲ୍ ନମ୍ବର କେତେ ହେଲା, କେତେ ଫି ହେଲା, ପେମେଣ୍ଟ ଦେଲା ପରେ ଆପଣ ଆକ୍ସେପ୍ଟ ହେଇଯିବ। ଏ ହେଲା ପ୍ରୋସିଜ୍ୟୋର। ତ ଚାଲନ୍ତୁ ଏବେ ଦେଖିବା କେଉଁ କେଉଁ କ୍ୱେଶ୍ଚେନ୍ ଆମର ଡାଉଟଫୁଲ୍ କ୍ୱେଶ୍ଚେନ୍ 20ଟା ଯେଉଁ BSE ତରଫରୁ ଦିଆଯାଇଛି। ଚାଲନ୍ତୁ ଦେଖିବା। ତ ଆମର ପ୍ରଥମ ପ୍ରଶ୍ନ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟିରୁ ଭିନ୍ନ? ଅନ୍ୟ ତିନୋଟିରୁ ଭିନ୍ନ, ଏଠି ତିନୋଟି ଦେଇଛି ନା ନାହିଁ? ହଁ, ଅନ୍ୟ ତିନୋଟିରୁ ଭିନ୍ନ ଆପଣମାନେ ଦେଖିପାରୁଥିବେ, ଯାହାକି ଅନ୍ୟ ତିନୋଟି ଭିନ୍ନ ଗଣିତ ମେଳା, ଗଣିତ ପ୍ରକଳ୍ପ, ଗଣିତ ସମ୍ବଳ ଗୃହ, ଆଉ ଗୋଟେ ରହିଲା ଗଣିତ ପ୍ରଦର୍ଶନୀ। ଅନ୍ୟ ତିନୋଟି ଠାରୁ ଭିନ୍ନ ସେ କହିଛି। ଆମେ ଅନ୍ୟ ତିନିଟାରୁ ଭିନ୍ନ କ'ଣ ଦେଖିବା? ଗଣିତ ମେଳା, ଗଣିତ ପ୍ରକଳ୍ପ, ଗଣିତ ଶ୍ରେଣୀଗୃହ। ଦେଖନ୍ତୁ, ଏଇ ଗୋଟିଏ ଗଣିତ ପ୍ରକଳ୍ପ ହେଉଛି ଶିକ୍ଷଣ କୌଶଳ ବା ଯେଉଁଟା ଟେକ୍ନିକ୍ ଗଣିତର, କିନ୍ତୁ ବାକି ଯେଉଁଟା ଗଣିତ ମେଳା ରହିଲା, ସମ୍ବଳ ଗୃହ, ଗଣିତ ପ୍ରଦର୍ଶନୀ, ଇଆଡ଼ା TLMର ପଳେଇବ ବା ଏଇଟା କୌଶଳରେ ଯିବନି। ଏଇଟା ଖାଲି କୌଶଳରେ ଯିବ। ଗଣିତ ପ୍ରକଳ୍ପ କୌଶଳ ଯିବ। କୌଶଳ କ'ଣ କ'ଣ ଯିବ ମୁଁ କହିଦେଉଛି ଆପଣଙ୍କୁ। ଗଣିତ ପ୍ରକଳ୍ପ କୌଶଳ ଯିବ। ଯଦି ଦେଇଥାନ୍ତା ଗଣିତ ପ୍ରଦର୍ଶନୀ, ଗଣିତ ପ୍ରଦର୍ଶନୀ ତ ବୋଥ୍ ରହୁଛି, ସେଇଟା ଛାଡ଼ନ୍ତୁ। ବାକି ରହିଲା ଗାଣିତିକ କୃତି, ପ୍ରକଳ୍ପ ଲକ୍ଷ୍ୟ, ଏଗୁଡ଼ା ସବୁ ଆପଣଙ୍କର ଟେକ୍ନିକ୍ରେ ପଳେଇ ଯାଉଛି। ତ ସେଥିପାଇଁ ଏହାର ଗଣିତ ପ୍ରକଳ୍ପ ରାଇଟ୍ ଆନ୍ସର୍। ଗଣିତ ମେଳା ନୁହଁ କି ଗଣିତ ସମ୍ବଳ ଗୃହ ହେବନି କି ଗଣିତ ପ୍ରଦର୍ଶନୀ ହେବନି, କିନ୍ତୁ ଏହାର ମେନ୍ ହେଲା ଯେ ଗଣିତ ପ୍ରକଳ୍ପ। ଗଣିତ ପ୍ରକଳ୍ପ ହେଉଛି ଏହା ଟେକ୍ନିକ୍ ବା କୌଶଳ। ଏଇ କୌଶଳରେ ଆମେ ଏଇଗୁଡ଼ା ସବୁ ବିଭିନ୍ନ ପ୍ରକାର କାମ କରିଥାଉ। ତ ସେଥିପାଇଁ ଏହାର କରେକ୍ଟ ଆନ୍ସର୍ ହେଲା ଆପଣ ଗଣିତ ପ୍ରକଳ୍ପ। ଏଇଟା ବହିର ଦେଇଛି, ଆପଣ PC3 ବହି ଆପଣ ଚେକ୍ କରିଦେବେ, ସେଠି ଦେଇଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନ ଆପଣ ଦେଖିପାରୁଥିବେ, ଯେଉଁଟା କହିଛି which of the following are productive skill? ଆପଣ ଜାଣିଥିବେ ଆମ ସ୍କିଲ୍ ଚାରିଟା, LSRW, LSRW। Listening, writing ଅଛି ଆମର ରିସେପ୍ଟିଭ୍ ସ୍କିଲ୍, ସ୍ପିକିଂ ଆଉ ରାଇଟିଂ ହେଲା ଆମର ପ୍ରଡକ୍ଟିଭ୍ ସ୍କିଲ୍। ଲିସନିଂ ଆଉ ରିଡ଼ିଂ ହେଲା ରିସେପ୍ଟିଭ୍ ସ୍କିଲ୍, ସ୍ପିକିଂ ଆଉ ରାଇଟିଂ ହେଲା ଆପଣଙ୍କର ପ୍ରଡକ୍ଟିଭ୍ ସ୍କିଲ୍। ସେ ଯେହେତୁ ପ୍ରଡକ୍ଟିଭ୍ ସ୍କିଲ୍, ରାଇଟିଂ କେଉଁଠି ଅଛି ଦେଖ, ଏଇଠି ଗୋଟେ ରାଇଟିଂ ଅଛି, ଆଉ କେଣେ ରାଇଟିଂ ନାହିଁ। ତ ଆପଣ ଏଇଟା କ୍ୟାନସଲ୍ କରିଦେବେ। ତ ଏଇଟା ହିଁ ଆପଣ କ'ଣ ଆନ୍ସର୍ 88, ଏଇଟିର ଆନ୍ସର୍ ହେଲା ଡି। ତ ପରବର୍ତ୍ତୀ ପ୍ରଶ୍ନ ଯିବା। ଆପଣ ଦେଖନ୍ତୁ, ଏଇଟା ଭୁଲ ଦିଆଯାଇଛି BSE ତରଫରୁ। ଆପଣ ନିଜର ଉତ୍ତର ସଂଶୋଧନ କରନ୍ତୁ ଆଉ ଚ୍ୟାଲେଞ୍ଜ କରନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନଟା ଦେଖନ୍ତୁ, ଏଇଟା ସମସ୍ତଙ୍କ ଗୋଟେ ଡାଉଟ୍ କ୍ୱେଶ୍ଚନ୍ ଯେ କେଉଁ ଶିକ୍ଷାର୍ଥୀମାନଙ୍କୁ ସମୃଦ୍ଧିକରଣ ବ୍ୟବସ୍ଥା କରାଯାଇଥାଏ। ଦେଖ, ସମୃଦ୍ଧିକରଣ କେତେବେଳେ କରିବା? ଯାହାର କିଛି ଥିବ ବା ଜ୍ଞାନ କିଛି ବା ଥିବ, ତା ଦ୍ୱାରା ସମୃଦ୍ଧି କରିବା।
ନୁହେଁ କି ତାର କିଛି ନଥିବ, ତାକୁ କେମିତି ସମୃଦ୍ଧି କରିବା? ତ ବହୁତ ପିଲା ଦୁର୍ବଳ ଶିକ୍ଷାର୍ଥୀମାନଙ୍କ ପାଇଁ, ଏଟା ଦୁର୍ବଳ ଶିକ୍ଷାର୍ଥୀମାନଙ୍କ ପାଇଁ ସମୃଦ୍ଧିକରଣ ନୁହେଁ ଆଜ୍ଞା। ଦୁର୍ବଳ ଏଟା ହେଉଛି ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କ ପାଇଁ, ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କ ପାଇଁ ସମୃଦ୍ଧିକରଣ। ତାଙ୍କର କିଛି ଅଛି, ଇନବିଲ୍ଟ ଜ୍ଞାନ ଅଛି, ଆଉ ତାକୁ ଟିକେ କେମିତି ବୃଦ୍ଧି କରିବା। ଦୁର୍ବଳ ଶିକ୍ଷାର୍ଥୀ ପାଇଁ ଡାଇଗ୍ନୋଷ୍ଟିକ୍ ଆପଣ ଅଛି, ସେଠି ଆପଣ ଡାଇଗ୍ନୋଷ୍ଟିକ୍ ପ୍ରୋସେସ୍ ଆପଣ ଆପ୍ଲାଏ କରିବେ। ତ ଏଇଟା ଦୁର୍ବଳ ଶିକ୍ଷାର୍ଥୀମାନଙ୍କ ପାଇଁ ନୁହଁ। ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କ ବି, ଯେଉଁଟାକି ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କ ପାଇଁ ସମୃଦ୍ଧି ବ୍ୟବସ୍ଥା। ଆଉ ଥରେ କହୁଛି ଯେ ପ୍ରତିଭାବାନ ପିଲାମାନଙ୍କ ପାଇଁ ସମୃଦ୍ଧିକରଣ ବ୍ୟବସ୍ଥା ହିଁ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ ଏଟା ଆପଣ ଦେଖିପାରୁଥିବେ, ଯେଉଁଟାକି କେଉଁ କୋଷ ଅଙ୍ଗିକା ପ୍ରାଣୀମାନଙ୍କ କୋଷରେ ଦେଖାଯାଏ କିନ୍ତୁ ଉଦ୍ଭିଦ ଶରୀରରେ କୋଷରେ ଦେଖାଯାଏ ନାହିଁ? ଏଇଟା ସବୁଠୁ ବଡ଼ question, science paper 2 question। Paper 2 question ଦେଖନ୍ତୁ, ଆର ଇଂଲିଶ କ୍ୱେଶ୍ଚନ୍ ଅଲଗା ଦେଇଛି, ଆର ଓଡ଼ିଆ ଟର୍ମ ଅଲଗା ଦେଇଛି, କିନ୍ତୁ ଆର ଉତ୍ତରକୁ ଯଦି ଆପଣ କୋଷ ଜୀବକୁ ମାରୁଛନ୍ତି, ତାହେଲେ ଏଠି ଗ୍ରେସ୍ ଆପଣଙ୍କୁ ମିଳିବ, କାହିଁକିନା ଆର ଉତ୍ତର ସବୁ ଠିକ୍ଠାକ୍ ଆସୁନାହିଁ, ଅଲଗା ଅଲଗା ଆସୁଛି। କିନ୍ତୁ ଯଦି ଇଂଲିଶ ଟର୍ମ ଦେଖିବା, ସେଲୱାଲ୍, ଯେଉଁଟାକି ଆପଣଙ୍କର ହିଁ ହେବ, କୋଷ ଭିତ୍ତି ହିଁ ଆନ୍ସର୍ ହେବ। ଇଂଲିଶ କ୍ୱେଶ୍ଚନ୍ ଅନୁସାରେ ଏହାର ଆନ୍ସର୍ କୋଷ ଭିତ୍ତି ହେବ, କିନ୍ତୁ ଓଡ଼ିଆ କ୍ୱେଶ୍ଚନ୍ ଅନୁସାରେ ଏଇଟା ଡାଉଟ୍ ରହୁଛି। ତ ଏଇଟା ଆପଣ ଯେହେତୁ ଚ୍ୟାଲେଞ୍ଜ କଲେ ହିଁ ଗ୍ରେସ୍ ପାଇବେ, ଆପଣ ଚ୍ୟାଲେଞ୍ଜ କଲେ ହିଁ ଗ୍ରେସ୍ ପାଇବେ। ତ ଆପଣ ଯଦି କୋଷ ଜୀବକୁ ମାରିକି ଆସନ୍ତି, ଏଇଟା ହେଇପାରେ, କିନ୍ତୁ ଯଦି ଆମେ ଇଂଲିଶ ସେପଟେ ଯେଉଁ ଇଂଲିଶ କ୍ୱେଶ୍ଚନ୍ ଦେଇଛି, ଇଂଲିଶ ଅନୁସାରେ ଆର କୋଷ ଭିତ୍ତି ହିଁ ରାଇଟ୍ ଆନ୍ସର୍। ସେ କହୁଛି କ୍ୱେଶ୍ଚନ୍ରେ ଭୁଲ ଭାଲ ଅଛି, ମେନ୍ କଥା ହେଲା। ତ ଆପଣ ଚ୍ୟାଲେଞ୍ଜ କରନ୍ତୁ, ଏଠି ଗ୍ରେସ୍ ମିଳିବ। ଆପଣ ଚ୍ୟାଲେଞ୍ଜ କଲେ ହିଁ ମିଳିବ, ଅଦରୱାଇଜ୍ ମିଳିବ ନାହିଁ ଆଜ୍ଞା। ଆଉ ଗୋଟେ କ୍ୱେଶ୍ଚନ୍ ଭଉଣୀ ଆମର ଦେଇଥିଲେ ଯେ ସମାନ ଭୂମି ଉଚ୍ଚତା ବିଶିଷ୍ଟ ଗୋଟିଏ ତ୍ରିଭୁଜ ର ସାମୁଦ୍ରିକ କ୍ଷେତ୍ରରେ କ୍ଷେତ୍ରଫଳ ଅନୁପାତ କେତେ? କ୍ଷେତ୍ରଫଳ ଅନୁପାତ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର 1:2 ହେବ। କାରଣ ଆପଣ ଦେଖନ୍ତୁ, ସମାନ ଭୂମି ବିଶିଷ୍ଟ ଆପଣଙ୍କ ତ୍ରିଭୁଜର ହେଲା half into base into height, half into base into height is equal to, ସେ କହୁଛି ସାମନ୍ତରିକ ଚିତ୍ର କ୍ଷେତ୍ରଫଳ, ସେଟା ବି ବେସ୍ ଇଣ୍ଟୁ ହାଇଟ୍। ଆପଣ ଏଠି base into height, base into height ମୁଁ କାଟିଦେନି, ତ ଏଠି 1/2, ଏପଟେ ରହିଲା ୱାନ୍। ତ ଏଇଟା ଆପଣଙ୍କ ଦେଖନ୍ତୁ 1:2 ହେଇଗଲା, 1:2। ଆପଣଙ୍କର କରେକ୍ଟ ଆନ୍ସର୍ ହେଲା 1:2। ଯେଉଁମାନେ 1:2 ମାରିଛନ୍ତି, ସେଇଟା ହେଉଛନ୍ତି ଠିକ୍। ତ ପରବର୍ତ୍ତୀ ପ୍ରଶ୍ନ ଯିବା। ଏ ପ୍ରଶ୍ନ ମୁଁ ଅଲରେଡ଼ି କହିଥିଲି, ଆମ ରାଜ୍ୟରେ ଅଲରେଡ଼ି 10 ପ୍ରକାର ହେଲା, 10 ପ୍ରକାର ଭାଷା ଅଛି ଆଦିବାସୀ ସମ୍ପ୍ରଦାୟମାନଙ୍କ ପାଇଁ ବା 10ଟା ପ୍ରକାର ଭାଷାରେ ଲେଖାଯାଇଛି। ଆପଣ କୁଆ, କୁଭି, କୁଇ, ଏଇ ଯେଉଁ ଟାଇପ୍ର ୱାର୍ଡ଼ସ୍, ବାଣ୍ଡା, ଏଇଟା ସବୁ ୱାର୍ଡ଼ସ୍ ଆପଣଙ୍କର ବହୁଭାଷୀ ଶିକ୍ଷା 2007ରୁ 2008 ଯେ କାର୍ଯ୍ୟକ୍ରମ ହେଇଥିଲା, ସେ ଅନୁସାରେ 10। ଆଉ ଅଦର ଦେଖନ୍ତୁ, କହୁଛି କୌଣସି କେଉଁଟି ଏକ ଗଣିତ ଯୋଜନାର ମୁଖ୍ୟ ଉପାଦାନ ନୁହଁ? ଆମେ ବିଷୟବସ୍ତୁ ତ ନିଶ୍ଚିତ ଦରକାର, ଉଦ୍ଦେଶ୍ୟ ତ ନିଶ୍ଚିତ ଦରକାର, ସାଧାରଣ ଯୋଜନା ଆବଶ୍ୟକ ନାହିଁ, ସେ ଅଟୋମେଟିକ୍ ରିସିଭ୍ ହେଇଯିବ। ତ ଉପରୋକ୍ତ କେବେ ସମସ୍ତ ଏହାର ଉତ୍ତର ହେଲା ସାଧାରଣ ଯୋଜନା, କାହିଁକିନା ସାଧାରଣ ଯୋଜନା ସେ ଆମେ ମୁଖ୍ୟ ଉଦ୍ଦେଶ୍ୟ ନେଲେ ସାଧାରଣ ଉଦ୍ଦେଶ୍ୟ ଅଟୋମେଟିକ୍ ଆପଣ ଫିଲ୍ଅପ୍ ହେଇଯିବ। ତ ସାଧାରଣ ଯୋଜନା କେବେ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ। ତ ପରବର୍ତ୍ତୀ ପ୍ରଶ୍ନ ଆପଣ ଦେଖିପାରୁଥିବେ, ଓଜନ ମାପିବାର ଏକକ ହେଉଛି କ'ଣ? ଓଜନ ମାପିବାର ଏକକ ହେଉଛି କିଲୋଗ୍ରାମ। ଗ୍ରାମ କେବେ ନୁହଁ, କିଲୋଗ୍ରାମ ହିଁ ହେବ। ତ ଜୁଲ୍ ତ ହେବନି, ନ୍ୟୁଟନ୍ ତ ହେବନି, ୟାର ଆନ୍ସର୍ ହେଲା କିଲୋଗ୍ରାମ, କେଜି। ଓଜନକୁ ଆମେ କେଜିରେ ହିଁ ମାପିଥାଉ, ତ କିଲୋଗ୍ରାମ ହେଉଛି ଆନ୍ସର୍। କିଲୋଗ୍ରାମ ହେଉଛି ଆପଣଙ୍କର ଆନ୍ସର୍। ତ କିଲୋଗ୍ରାମ ହେଉଛି ଆପଣଙ୍କର ଆନ୍ସର୍। ଶୁଣନ୍ତୁ, ଏଠି ଯେଉଁ ଓଜନ ମାପିବାର ଏକକ କହିଛି, ଗ୍ରାମ ବି ହେବ, ଗ୍ରାମରେ ବି ଆମେ ମାପିପାରୁ, ବୁଝିଲେ? ତ ଯେହେତୁ ଗ୍ରାମ ଦେଇଛି, ଗ୍ରାମ ହେବ, କାହିଁକିନା ଯଦି ଆମେ ପଚାରିଲେ ସମୟର ଏକକ କ'ଣ, ଆମେ ସେକେଣ୍ଡ କହିଥାଉ, ମିନିଟ୍ ନୁହଁ ତ ସେକେଣ୍ଡ କହିଥାଉ। ତ ଏଇଟା ଗ୍ରାମ ହିଁ ହେବ ଆପଣ ଗ୍ରାମ ଆନ୍ସର୍, ସରି, କିଲୋଗ୍ରାମ ହେବନି, ଏଇଟା ଗ୍ରାମ ହିଁ ହେବ। ଓଜନ ଆମେ କିଲୋକୁ ନେଇ ନା ଗ୍ରାମକୁ ନେଇକି ହିଁ କିଲୋ ହେଇଥାଏ ନା। ତ ଯଦି ୟୁନିଟ୍ କଥା କୁହାଯାଇଛି, ଆମେ ଗ୍ରାମ ହିସାବରେ ହିଁ ନେବା, ତ ଏଇଟା ଗ୍ରାମ ହିଁ ହେବ ଆନ୍ସର୍। ତ ଏଠି ପଚାରିଛି, ନିମ୍ନୋକ୍ତ ମଧ୍ୟରୁ ବେଶ ସୁପରିବାହୀ, ଯେଉଁଟା ମାନେ ପ୍ରବାହିତ ହେବ, କୁପରିବାହୀ ମାନେ ପ୍ରବାହିତ ହେବନି। ସବୁଠୁ କେଉଁଥିରେ ତାପ, ଏ ଯେଉଁ ଯେତିକି ସବୁ ଏଠି ଲିକ୍ୱିଡ଼ ଦେଇଛି, ଏ ଲିକ୍ୱିଡ଼ ଭିତରେ ସଲିଡ଼ ଦେଇଥିଲେ ଅଲଗା କଥା, ଆମେ ସିଲଭର ମାରିକି ପଳେଇ ଆସିଥାନ୍ତେ। କିନ୍ତୁ ଯେହେତୁ ଏଠି ଲିକ୍ୱିଡ଼ କଥା ଦେଇଛି, ତ ଲିକ୍ୱିଡ଼ ଭିତରେ କେଉଁଥିରେ ତାପ ବେଶୀ ପ୍ରବାହିତ ହେଇଥାଏ? ତ ପାରଦରେ ହିଁ ବେଶୀ ଯାଇଥାଏ। ତ ସେଥିପାଇଁ ଏହାର କରେକ୍ଟ ଆନ୍ସର୍ ହେଲା ପାରଦ। ଯଦି ଅଦର ଅପସନ୍ ଦେଇଛି, ତାହେଲେ ଆପଣ ଚ୍ୟାଲେଞ୍ଜ କରନ୍ତୁ। ମୁଁ ଯେଉଁ ଅପସନ୍ କଥା କହିଲି, ଏଇଟା ଭାଇ ବନ୍ଧୁମାନେ ପଠେଇଥିଲେ, ତ ସେଇଭଳିଆ ହିଁ କହୁଛି ଆପଣଙ୍କୁ, ଅଦର କିଛି କହୁନି। ଏମାନେ ଡାଉଟ୍ କ୍ୱେଶ୍ଚନ୍ ପଠେଇଛନ୍ତି, ସେ ଡାଉଟ୍ କ୍ୱେଶ୍ଚନ୍। ଆର କରେକ୍ଟ ଆନ୍ସର୍ ହେଲା ପାରଦ। ପାରଦ ବ୍ୟତୀତ ଯଦି ଆପଣଙ୍କୁ ଉତ୍ତର ଅଲଗା ଦେଇଛି, ଆପଣ ଚ୍ୟାଲେଞ୍ଜ କରନ୍ତୁ, କାରଣ ସବୁ ସେଟ୍ର ପ୍ରଶ୍ନ ମାନେ ସମସ୍ତଙ୍କ ସେଟ୍ ଅଲଗା ଅଲଗା ନମ୍ବରରେ। ସେଥିପାଇଁ ମୁଁ କୌଣସି ସେଟ୍ ହିଁ କଥା କହୁନି, ମୁଁ ପ୍ରଶ୍ନ ଆପଣଙ୍କୁ କହିଦେଉଛି। ଆପଣ ସେଇ ଅନୁସାରେ ଆପଣଙ୍କ ସେଟ୍ରେ ସେଇଟା କେତେ ନମ୍ବର ପ୍ରଶ୍ନ ଆପଣ ଚ୍ୟାଲେଞ୍ଜ କରନ୍ତୁ।
ତ ପରବର୍ତ୍ତୀ ପ୍ରଶ୍ନ, ପିଆଜେଙ୍କ ମତ ଅନୁସାରେ, ତ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ପିଆଜେଙ୍କ ମତ ଅନୁସାରେ 7ରୁ 12 ବର୍ଷ ବୟସ ମଧ୍ୟରେ ଘଟୁଥିବା ଜ୍ଞାନାତ୍ମକ ବିକାଶ କେଉଁ ପର୍ଯ୍ୟାୟରେ ଯିବ? ସମ୍ବେଦୀକାରକ, ପ୍ରାକ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଯଥାଯଥ ପର୍ଯ୍ୟାୟ। ଆପଣ ଏଥିରେ ସମ୍ବେଦୀକାରକ କେତେ ବର୍ଷ? 2ରୁ 7 ବର୍ଷ ସମ୍ବେଦୀକାରକ। ପ୍ରାକ ସଂକାର୍ଯ୍ୟଧର୍ମୀ 7ରୁ 12 ବର୍ଷ, ନା ସରି, ସମ୍ବେଦୀକାରକ ହେଲା 0ରୁ 7, 0ରୁ 2 ଇୟର୍ସ। ଆପଣ ସମ୍ବେଦୀକାରକ 0ରୁ 2 ଇୟର୍ସ, ଏଇଟା 2 ଟୁ 7 ଇୟର୍ସ, ଏଇଟା 7 ଟୁ 12 ଇୟର୍ସ। ସମ୍ବେଦୀକାରକ ପର୍ଯ୍ୟାୟ ଆପଣ 0ରୁ 2 ବର୍ଷ ପର୍ଯ୍ୟନ୍ତ, ପ୍ରାକ ସଂଖ୍ୟା 2ରୁ 7 ବର୍ଷ ପର୍ଯ୍ୟନ୍ତ, ସ୍ଥୂଳ ସଂଖ୍ୟା 7ରୁ 12। ଯେହେତୁ 7ରୁ 12 କଥା କହିଛି, ଏହାର କରେକ୍ଟ ଆନ୍ସର୍ ହେଲା ସି, 7ରୁ 12 ବର୍ଷ ପର୍ଯ୍ୟନ୍ତ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଆପଣ ଦେଖନ୍ତୁ, କେଉଁଟି ଗଣିତର ସ୍ୱରୂପ ନୁହଁ? ଦେଖନ୍ତୁ, ଗଣିତର ସ୍ୱରୂପ କୋଉଟା ନୁହଁ? ଯୁକ୍ତିସଙ୍ଗତ, ଆପଣ ଜାଣିଥିବେ ଗଣିତ ଯୁକ୍ତି କରେ। ଆଉ ଅମୂର୍ତ୍ତ ସମ୍ବନ୍ଧୀୟ ନିଶ୍ଚିତ ଭାବରେ, ସଂରଚନା ପ୍ୟାଟର୍ନ ଫଲୋ କରେ, କିନ୍ତୁ ବ୍ୟାପକ ଅଭିବ୍ୟକ୍ତି ନୁହଁ, କାହିଁକିନା ଏଇଟା ସଂକ୍ଷିପ୍ତ ଅଭିବ୍ୟକ୍ତି। ଏଇଟା ସଂକ୍ଷିପ୍ତ ଅଭିବ୍ୟକ୍ତି ହେବ, ସଂକ୍ଷିପ୍ତ ଅଭିବ୍ୟକ୍ତି, ବ୍ୟାପକ ଅଭିବ୍ୟକ୍ତି ନୁହଁ। ଅଭିବ୍ୟକ୍ତି ତ, କିନ୍ତୁ ସଂକ୍ଷିପ୍ତ ଅଭିବ୍ୟକ୍ତି, ବ୍ୟାପକ ଅଭିବ୍ୟକ୍ତି ନୁହଁ। ମନେ ରଖିବେ, ଯୁକ୍ତିସଙ୍ଗତ, ଅମୂର୍ତ୍ତ ସମ୍ବନ୍ଧୀୟ, ସଂରଚନା ଫଲୋ କରେ, କିନ୍ତୁ ବ୍ୟାପକ ଅଭିବ୍ୟକ୍ତି ନୁହେଁ, ଏଇଟା ସଂକ୍ଷିପ୍ତ ଅଭିବ୍ୟକ୍ତି। ତ ଏ ପ୍ରଶ୍ନ, He has been on a fast, he hasn't eaten anything dash 10। ଏଇଟା ଦେଖନ୍ତୁ, 10 ଡେଜ୍ କଥା କହିଛି। ଏଇଟା ହେଉଛି ସିନ୍ସ, ଆପଣ କେବେ ବି ହେବନି, ଏଇଟା ଫର୍ ହେବ। କାରଣ ମୁଁ କହିଥିଲି ଫର୍ ଯେତେବେଳେ ଆମେ 2 ଦିନ ପାଇଁ ଘରକୁ ଯିବି, 3 ଦିନ ପାଇଁ ଘରକୁ ଯିବି, 3 ଦିନ ହେଲା ସ୍କୁଲକୁ ଆସିନାହିଁ, for 10 days, for 2 month, for 3 years, for 15 days, ଏଇ ଯେଉଁ ଟାଇପ୍ର ଜିନିଷ ଆସିନି, ଆପଣଙ୍କର ଫର୍ ହିଁ ହେଇଯିବ। ସିନ୍ସ କେତେବେଳେ ଆଜ୍ଞା ଆସିବ? ଯଦି ଗୋଟେ ନିର୍ଦ୍ଦିଷ୍ଟ ଦେଉଥିବ, ସେ ସୋମବାରଠୁ ଆସିନାହିଁ, ସିନ୍ସ ମଣ୍ଡେ, ସିନ୍ସ 1999 ବା ସିନ୍ସ 15 ଜୁଲାଇ, ଏଇ ଜାଗାରେ ସିନ୍ସ ହିଁ ହେବ। କିନ୍ତୁ ଏ ଜାଗାରେ ଆପଣଙ୍କର ଫର୍ ହିଁ କରେକ୍ଟ ଆନ୍ସର୍ ହେଲା ଫର୍। ତ ଯେଉଁମାନେ ଫର୍ ମାରିଛନ୍ତି ଫର୍, ଆଉ ଅଦରୱାଇଜ୍ ଆପଣ କିଛି ଚ୍ୟାଲେଞ୍ଜ କରିବେ ନାହିଁ। ଓକେ, ତାପରେ ଏଟା ହେଲା ଦେଖ ଆପଣଙ୍କ ଏଇଟା ଦେଖନ୍ତୁ, ଏଟା ଆଡ଼ଜେକ୍ଟିଭର ଆସିଛି, ଆପଣ ଦେଖିପାରୁଥିବେ। The dash player stood in a line, the dash player stood in a line. ଆପଣ ଆଡ଼ଜେକ୍ଟିଭର ଆପଣ ପ୍ରୋସେସ୍ ଜାଣିଥିବେ, OSQAOSQASC pump POMP। ତ ଏଇ ରୁଲ୍ ଆପଣ ଯଦି ଜାଣିଥିବେ, ଓର ଓପିନିଅନ୍, ଏସ୍ର ସାଇଜ୍, କ୍ୟୁର କ୍ୱାଲିଟି, ଏର ଏଜ୍, ଏସ୍ର ସେପ୍, ସିର କଲର୍, ପିର ପାର୍ଟିକିଲ୍, ଓର ଅରିଜିନ୍, ଏମ୍ର ମେଟେରିଆଲ୍, ତାପରେ ପିର ନା କ'ଣ OSQ pump, POMP, ପମ୍ପର କ'ଣ ପାର୍ଟିକିଲ୍ ବୋଧେ। ଯାହା ବି ହଉ, ଏଇ ଯେଉଁ ସିରିଏଲ୍ ମୁଁ କହିଲି, ଏଇ ସିରିଏଲ୍ ଅନୁସାରେ ଫିଲ୍ଅପ୍ କରିବେ। ଦେଖନ୍ତୁ, the dash player stood in a line. ଆପଣଙ୍କୁ ଦେଖ, ପ୍ରଥମେ ଆସିଲା ଓପିନିଅନ୍, ତାପରେ ଆସିଲା ସାଇଜ୍, ତାପରେ କ୍ୱାଲିଟି, ଏଜ୍, ସେପ୍। ତ ଏଇ ସାଇଜ୍ ହିଁ ଆପଣ ଆସିବ, ଟଲ୍ ହିଁ ଆଗେ ଆସିବ। ପ୍ରଥମେ ସାଇଜ୍ ଆସିଲା ଟଲ୍। ତାପରେ ଦେଖ, ମୁଁ କହିଛି ଅରିଜିନ୍ ଆସିଲା। ଦେଖ, ଅରିଜିନ୍ ହେଲା ରୁଷିଆନ୍। ଦେନ୍ ତାପରେ ଟେନିସ୍, ମେଟେରିଆଲ୍ ଯାହା ବି ହେଲା ଟେନିସ୍ ହେଲା। ତ ପ୍ରଥମେ ଆପଣଙ୍କର ସେପ୍ ଆସିବ, ଯେଉଁଟା ସାଇଜ୍ ଆସିଲା ଟଲ୍, ତାପରେ ଅରିଜିନ୍ କେଉଁଠୁ ଆସିଛନ୍ତି ନା ରୁଷିଆନ୍ କଣ୍ଟ୍ରିରୁ ଅରିଜିନ୍ ହେଇଗଲା ରୁଷିଆନ୍ କଣ୍ଟ୍ରି, ତାପରେ ଟେନିସ୍ ଆସିବ। ତ ଏଇ ଅନୁସାରେ ଯେଉଁଟା ଅଛି ଆପଣ ଦେଖନ୍ତୁ। ତ ପ୍ରଥମେ ଆପଣଙ୍କର ସେପ୍ ଆସିବ, ଟଲ୍ ଆସିବ, ଦେନ୍ ରୁଷିଆନ୍ ଆସିଲା, ତାପରେ ଟେନିସ୍। ତ ଆପଣଙ୍କ ଆନ୍ସର୍ ହେଲା the tall Russian tennis player is correct answer. ଆଉ ଅଦରୱାଇଜ୍ ଆପଣ ଯଦି ମାରିଛନ୍ତି, ନିଶ୍ଚିତ ଭାବରେ ଭୁଲ ଅଛି, ତ ସେଥିପ୍ରତି ଆପଣ ଧ୍ୟାନ ଦେବେ ନାହିଁ। ତାର କରେକ୍ଟ ଆନ୍ସର୍ କ'ଣ? Tall Russian tennis player, OSQASP pump POMP। ଏଇ ସିରିଏଲ୍ ଆପଣ ଦେଇଛି, ଆପଣଙ୍କ PC 2 ବୁକ୍ରେ ହିଁ ଦେଇଛି, ଆପଣ ଫଲୋ କରିବେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ଆପଣ ଦେଖିବାର ତ ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ପ୍ରଶ୍ନ। ଦେଖନ୍ତୁ, ପିପୁଲଟା ଗୋଟେ ପ୍ଲୁରାଲ୍ ଜିନିଷ। ପିପୁଲଟା କ'ଣ ପ୍ଲୁରାଲ୍ ଜିନିଷ। ଆମେ ତାପରେ ଆର୍ ବସେଇ ଦେଉ ପିପୁଲ ଉପରେ, କିନ୍ତୁ ତାପରେ ଗୋଟେ କ୍ରାଉଡ଼ ଦେଖ ଲାଗିଛି ଏ ନା, a crowd of people, a crowd of people. ଏଇ ଜାଗାରେ କ୍ରାଉଡ଼ ମାନେ ଏଇଟା ଗୋଟେ ଗ୍ୟାଦରିଂକୁ ବୁଝାଉଛି ହେଲା, ତାଙ୍କ ଗଠକୁ, ମାନେ ପିପୁଲ ମାନଙ୍କ ଗ୍ୟାଦରିଂ ହେବାକୁ କ୍ରାଉଡ଼। ଏଇଟା ଗୋଟେ ଆପଣ କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ ପରେ ସବୁବେଳେ ସିଙ୍ଗୁଲାର ହିଁ ବସେ, ତ ସିଙ୍ଗୁଲାର ହିଁ ବସିବ। A crowd of people, a crowd of people, a crowd of people, people ପରେ ଆପଣ ପ୍ଲୁରାଲ୍ ଆସିଥାନ୍ତା, କାହିଁକିନା ଯେହେତୁ ପ୍ଲୁରାଲ୍ ଜିନିଷ, ପ୍ଲୁରାଲ୍ ଭାର୍ବ ବସିବା କଥା। କିନ୍ତୁ ଯେହେତୁ ତାପରେ କ୍ରାଉଡ଼ ଲାଗିଯାଇଛି, ତାର ଗୋଟେ ସିଙ୍ଗିଲ୍ ୟୁନିଟ୍ ହିଁ ସୂଚଉଛି, ତାହେଲେ ପ୍ଲୁରାଲ୍ ଜିନିଷ ଯେତିକି ଆମେ ସବୁ କାଟିଦେବା। ତ ହେଜ୍ have been କେବେ ହେବନି, ତ ବାକି ହେଲା ୱାଜ୍। ତ a crowd of people was shooting ନା ସାଉଟିଂ ସ୍ଲୋଗାନ୍ସ। କ'ଣ? A crowd of people Was shouting slogans. ବୁଝିପାରିଲେ? ପିପୁଲଟା ପ୍ଲୁରାଲ୍, ତାପରେ ପ୍ଲୁରାଲ୍ ଆସିଥାନ୍ତା, କିନ୍ତୁ ତା ପୂର୍ବରୁ ଗୋଟେ ଦେଖିଲେ ଯେ କ୍ରାଉଡ୍ ଅଫ୍ ପିପୁଲ୍। ଯେହେତୁ ଏ କ୍ରାଉଡ୍ ଲାଗିଲା, ତାକୁ ଗୋଟେ ୟୁନିଟ୍ କରିଦେଉଛି। ତ ସେଥିପାଇଁ ଆମେ ଜାଣିଛେ କଲେକ୍ଟିଭ୍ ନାଉନ୍ ସିଙ୍ଗୁଲାର ବସେ। ତ କଲେକ୍ଟିଭ୍ ନାଉନ୍ ଯେତେବେଳେ ହେଇକି ଏଇଟା ହେଇଛି, ତ ଆର ସିଙ୍ଗୁଲାର ହିଁ ହେବ। ତ ୱାଜ୍ ହିଁ ଆର ଆନ୍ସର୍। ଦେଖନ୍ତୁ, ଆଉ ଗୋଟେ ସବୁଠୁ ବଡ଼ କଥା ଯେ while riding Anish fell the horse. Fell the, ତ ପିଲାମାନେ ଫେଲ୍ ଡାଉନ୍ ମାରିଦେଇଛନ୍ତି। ଫେଲ୍ ଡାଉନ୍ ଦେଖନ୍ତୁ, ଫେଲ୍ ଡାଉନ୍ ହେଲା ଯେତେବେଳେ ଆମେ ଭୂଇଁରେ ଟଚ୍ କରିକି ଥିବା। ମୁଁ ରାସ୍ତାରେ ଯାଉଛି, ମୁଁ ଫେଲ୍ ଡାଉନ୍ ପଡ଼ିଗନି। ମୋ ବଡ଼ିଟା ଭୂଇଁରେ ଅଲରେଡ଼ି ଟଚ୍ କରିକି ଥିଲା, ମୁଁ ପଡ଼ିଗନି ଭୂଇଁ ଉପରେ ଝିଟିକି। ତ ଭୂଇଁ ସହିତ ମୋ ଫୁଟ୍ରେ, ମୋ ଫୁଟ୍ ଏଇଟା ଫୁଟ୍ ସହିତ ଲ୍ୟାଣ୍ଡରେ ରିଲେସନ୍ ଥିଲା, ତ ମୁଁ ଝୁଟିକି ତଳେ ପଡ଼ିଗନି। କିନ୍ତୁ ଏଠି ଜାଗାର ହ୍ୱାଇଲ୍ ରାଇଡ଼ିଂ, ଯେତେବେଳେ ସେ ମାନେ ଘୋଡ଼ା ମାନେ ଦୌଡ଼ୁଥିଲା ବା ଘୋଡ଼ା ଉପରେ ବସିଥିଲା ଆଉ ଘୋଡ଼ା ଦୌଡ଼ୁଥିଲା, Anish fell down ନା Anish fell dash the horse, ଘୋଡ଼ା ତଳକୁ ଖସି ପଡ଼ିଲା। ଯେଉଁ ସେଇ ଜାଗାରେ ଆପଣ ଫେଲ୍ ଅଫ୍ ହେବ। ଫେଲ୍ ଅଫ୍, ଫେଲ୍ ଅଫ୍ ମାନେ କୌଣସି ଉଚ୍ଚା ଜାଗାରୁ ତଳ ଜାଗା ପଡ଼ିବ। Fell off is correct answer. ତ ଫେଲ୍ ଡାଉନ୍ କେବେ ହେବନି, ଫେଲ୍ ଆଉଟ୍ ଅଫ୍ ହେବନି, ଫେଲ୍ ଫ୍ରମ୍ ହେବନି। ତ ଫେଲ୍ ଆଉଟ୍ କେଉଁଠି ହେଲା ବୁଝିପାରିଲେ? ଫେଲ୍ ଅଫ୍ କ'ଣ ହେବ? ଏଇଟା ଫେଲ୍ ଅଫ୍। ଫେଲ୍ ଅଫ୍ ଏଇଥିପାଇଁ ହେବ, ଆପଣ ଯେତେବେଳେ କୌଣସି ଉଚ୍ଚା ଜାଗାରେ ଥିବେ, ଯଦି ସେଠୁ ଖସି ପଡ଼ିବେ, ଗ୍ରାଉଣ୍ଡ ସହିତ ଆପଣଙ୍କ ଗୋଡ଼ର ଟଚ୍ ନାହିଁ ବା କୌଣସି ହାଇ ଉଞ୍ଚା ଜାଗାରୁ ତଳକୁ ଖସିକି ପଡ଼ିବେ, ସେ ଜାଗାରେ ଫେଲ୍ ଅଫ୍ ହେବ। କିନ୍ତୁ ଏ ଜାଗାରେ ଫେଲ୍ ଡାଉନ୍ ହେବନି। ଫେଲ୍ ଡାଉନ୍ କେତେବେଳେ? ଯେତେବେଳେ ଆପଣ ରାସ୍ତାରେ ଯାଉଥିବେ, ଚାଲିକି ପଡ଼ିଗଲେ, ଗ୍ରାଉଣ୍ଡ ସହିତ ଆପଣ ଫୁଟ୍ର ଟଚ୍ ଅଛି, ତ ଆପଣ ସେଠି ପଡ଼ିଗଲେ ସେଠି କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଉଞ୍ଚା ଜାଗାରୁ ତଳକୁ ପଡ଼ିବାକୁ ଫେଲ୍ ଅଫ୍ ହେବ। ଓକେ, ତ ଏଟା ଦେଇଛି, at elementary level function and communicative grammar should be taught. Elementary ଲେବୁଲରେ କେମିତି ଦିଆଯିବ ନା ରାଇଟିଂ ରୁଲ୍ସ ଆଣ୍ଡ ଏକ୍ଜାମ୍ପଲ୍ସ। ଛୋଟ ଛୋଟ ପିଲା, ତାଙ୍କୁ କିଛି ରୁଲ୍ସ ଦେଖେଇଦେଲେ ସେ ଘୋଷିଦେବେ। ବଡ଼ ହେଲେ ସିନା ଆମେ ତାଙ୍କୁ ଅଦର ପ୍ରୋସେସ୍ ପଢ଼େଇବା, କିନ୍ତୁ ମୂଳରୁ ତ ସେଇ ପ୍ରୋସେସ୍ ପଢ଼େଇବା ନା। ଦେଖନ୍ତୁ, ଏଇଟା ସବୁଠୁ ଗୋଟେ ବଡ଼ ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣ ଦେଖିପାରୁଥିବେ, collection and organization of ideas. ଆମେ ଆଇଡ଼ିଆ କଲେକ୍ସନ୍ କରୁ and sequencing and use of vocabulary, ଏବଂ ଭୋକାବୁଲାରୀ ୟୁଜ୍ କରୁ, are the subskill of reading ନା writing. Collection and organizing ideas, ଆମେ ଆଇଡ଼ିଆ କିଛି କଲେକ୍ସନ୍ କରିଥାଉ, ସିକ୍ୱେନ୍ସିଂ କରିଥାଉ, ଭୋକାବୁଲାରୀ କରିଥାଉ। ସେସବୁ କେଉଁଥିରେ ନା ରାଇଟିଂରେ ଆମେ ସେଗୁଡ଼ା ସବୁ କରିଥାଉ। କେଉଁଥିରେ? Writing. Collection and organizing ideas, ଆମେ କିଛି ଆଇଡ଼ିଆ କଲେକ୍ସନ୍ କରିଥାଉ, ସିକ୍ୱେନ୍ସିଂ ଆଣ୍ଡ ୟୁଜ୍ ଭୋକାବୁଲାରୀ ଏବଂ ସିକ୍ୱେନ୍ସ ଫଲୋ କରିଥାଉ, ସେସବୁ ଲେଖିବାରେ ହିଁ ଫଲୋ କରିଥାଉ। ତ କରେକ୍ଟ ଆନ୍ସର୍ କ'ଣ ଆର? D is your correct answer. D is your correct answer, D. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲମୋଷ୍ଟ ଯେତେ କ୍ୱେଶ୍ଚନ୍ ମଧ୍ୟ ଆସିଥିଲା ସମସ୍ତଙ୍କୁ କହିଦେଇଛି। ସମସ୍ତେ ଚ୍ୟାଲେଞ୍ଜ କରନ୍ତୁ, କାରଣ ଗୋଟିଏ ଗୋଟେ ମାର୍କ ହିଁ ଆପଣଙ୍କ ପ୍ରମୋସନ୍ କରିବାରେ ବା ଓଟିଇଟିର ମାନ୍ୟତା ଦେବାରେ ବହୁତ ସାହାଯ୍ୟ କରିଥାଏ। ଆଉ ଗୋଟେ କଥା, ଆପଣ ଯେଉଁ ଗ୍ରେସ୍ ମାର୍କ ଦେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଗ୍ରେସ୍ ମାର୍କ କେଉଁଠି ଅଛି। ଆପଣ ଦେଖନ୍ତୁ, ମୁଁ କ୍ୱେଶ୍ଚନ୍ରେ ଦେଖାଇ ଦେଉଛି ଗ୍ରେସ୍ କେମିତି ଆପଣ କେଉଁ ଜାଗାରେ ମିଳିବ। ଆପଣ ଦେଖନ୍ତୁ ଗ୍ରେସ୍। ଆଉ ଯେଉଁମାନେ ଚ୍ୟାଲେଞ୍ଜ କରିବେ ସେମାନେ ହିଁ ପାଇବେ। ମୁଁ ପ୍ରଥମରୁ କହୁଛି, ଯେଉଁମାନେ ଚ୍ୟାଲେଞ୍ଜ କରିବେ ସେମାନେ ହିଁ ପାଇବେ, ଅଦରୱାଇଜ୍ ଆପଣ ପାଇବେ ନାହିଁ। ତ ଆପଣ ଚ୍ୟାଲେଞ୍ଜ କରିବା ମଷ୍ଟ। ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେଇକି ରୁହନ୍ତୁନି, ଆପଣ ଚ୍ୟାଲେଞ୍ଜ କରନ୍ତୁ। ଚ୍ୟାଲେଞ୍ଜ କଲେ ହିଁ ଆପଣ ପାଇପାରିବେ, ଅଦରୱାଇଜ୍ ଆପଣ ୱିଦାଉଟ୍ ଚ୍ୟାଲେଞ୍ଜରେ କୌଣସି ସକ୍ସେସ୍ ପାଇପାରିବେ ନାହିଁ। ତ ଆପଣ ଗୋଟେ ଆନ୍ସର୍ କି ଦେଖୁଛନ୍ତି, ଆନ୍ସର୍ କିରେ ଗୋଟେ ଜାଗାରେ, ଗୋଟେ ଗୋଟେ ଜାଗାରେ ଜିର ସିମ୍ବଲ୍ ଆସିଛି, ଜି ଫର୍ ଗ୍ରେସ୍। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ଗୋଟେ ଜାଗାରେ ଜି ପିଲାମାନେ ପଠାଇଥିଲେ ଜି। ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ ଜି ଅଛି, 140 ଜି। ଜି ମାନେ ଗ୍ରେସ୍। ଏ ଜାଗାରେ ଗ୍ରେସ୍ ହିଁ ମିଳିବ ଆପଣଙ୍କୁ, ଜି ମାନେ ଗ୍ରେସ୍। ତ ପ୍ରତି ସେଟ୍ରେ ଗୋଟେ ଦୁଇଟା ଏମିତି ଅଛି, ଆପଣ ନିଜେ ଚେକ୍ କରିବେ କେଉଁ ଜାଗାରେ ଗ୍ରେସ୍ ମିଳିବ କି ନ ମିଳିବ। ଆଉ ପୁଣି ଥରେ କହିବି, ଯଦି ଆମ ଚ୍ୟାନେଲକୁ ପୁଣି ଥରେ ଆସୁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଉ ପରବର୍ତ୍ତୀ ପାଇଁ ଯଦି ଆପଣଙ୍କ ଅକୃତକାର୍ଯ୍ୟ ହେଇଛନ୍ତି, ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଆମେ ସମ୍ପୂର୍ଣ୍ଣ ଫ୍ରିଲି ସବୁ କ୍ଲାସ୍ ପ୍ରୋଭାଇଡ଼ କରିବୁ। ତ ରହୁଛୁ, ନମସ୍କାର।